ମଣ୍ଡି ଏଇ ଇଣ୍ଡିଆନ୍ ଷ୍ଟୋର ନା ପରିବା ପତ୍ରଠୁ ଆରମ୍ଭ କରି। ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣଙ୍କଠୁ ଗୋଟେ ମତାମତ ନେବି, ସେଥିପାଇଁ ମୁଁ ଭାବିଲି ପ୍ରଥମେ ଆପଣଙ୍କ ସାଙ୍ଗେ କଥା ହେଇସାରେ, ତାପରେ ଏପିସୋଡ଼ଟା ମାନେ କ'ଣ ଆପଣମାନେ ମଧ୍ୟ ଜାଣିପାରିବେ ସେଇଟା। ମତାମତ ଏଇଥିପାଇଁ ଯେ ଆପଣମାନେ କ'ଣ ଭାବନ୍ତି, ଏ ଯେଉଁ ଆମର ଅନଲାଇନ୍ ହଉ କି ଆପଣ ଯେତେବେଳେ କେଉଁ ଷ୍ଟୋରକୁ ଯାଆନ୍ତି, ମଲ୍ରେ ଏ ଯେଉଁ ସେଲ୍ ଲାଗିଥାଏ ସବୁ, ସେଲ୍ ମାନେ କ'ଣ କହିଲେ, ଯେଉଁ ଲେଖା ହେଇଥାଏ ଏତିକି ଦାମ ଥିବ, ତାପରେ ବଡ଼ ବଡ଼ ମାନେ ରେଡ଼୍ କଲର୍ର କ୍ରସ୍ ଚିହ୍ନ ଗୋଟେ ମରା ହେଇଯାଇକି ଆଉ ଗୋଟେ କମ୍ ପଇସା ଟିକେ ଲେଖା ହେଇଥିବ ସେଥିରୁ, ମାନେ କେତେବେଳେ 20%, 30%, 40%, କେଉଁଠି ଲେଖା ହେଇଥିବ ଅପ୍ ଟୁ 80-90% ଅଫ୍। ମାନେ ମୋତେ ତ ଲାଗେ ମାନେ ଫ୍ରିରେ ଦେଇଦେଉନ, ଅପ୍ ଟୁ 90% ଅଫ୍ ମାନେ ଆଉ 10% ରେଟ୍ରେ ପଇସା ମାନେ ଦେଇ ଦେଉଛ ଜିନିଷଟାକୁ। କିନ୍ତୁ ଆପଣ ସତ ଭାବନ୍ତି କି ଏଇଟା ମାନେ ଯେଉଁ ସେଲ୍ ରେଟ୍ଟା ଲେଖା ହେଇଥାଏ ସେଇଟା ଆକ୍ଚୁଆଲ୍ ରେଟ୍ ନା ଆପଣ ଭାବନ୍ତି ସେମାନେ ମାନେ ପଇସାଟାକୁ ବଢ଼େଇ ଦେଇକି ତାପରେ ଗୋଟେ ଛକି ମାରିଦେଇକି ତା ତଳେ କମେଇକି ଲେଖିଦିଅନ୍ତି? କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ ଲେଖନ୍ତୁ ଫଟାଫଟ କମେଣ୍ଟ ସେକ୍ସନରେ। ଆଉ ଯଦି ଏଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ମୁଁ ଯେଉଁଟା ପଚାରିଲି ଆପଣଙ୍କୁ ମତାମତ ଦେଇକି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଆଜି କ'ଣ କହିଲେ ମାନେ ଯିବା ଆଜି ମାନେ ସଉଦାପତ୍ର କିଣିବାକୁ ଯିବା। ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନଙ୍କୁ ପଚାରିବି ଯେ ଆପଣ କେଉଁଟା ଭାବୁଛନ୍ତି, କେଉଁ ଜିନିଷଟା ମାନେ ଯଦି ମନରେ କିଛି ଅଛି ଯେ ଏଇ ଜିନିଷଟା ଆମେରିକାରେ ମିଳୁନଥିବ। କାରଣ ମୁଁ ସତ କଥା କହିବାକୁ ଗଲେ ଏଇ ଯେଉଁ ଜାଗାଟାରେ ଆମେ ଅଛୁ ସେ ଜାଗାରେ ଯାହା ମାନେ ଆମେରିକାରେ ଆଉ କେଉଁ ଜାଗାରେ ମିଳୁଛି ନ ମିଳୁଛି ମୁଁ ଜାଣିନି, କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ପ୍ରାୟତଃ ସବୁ ଜିନିଷ ଏଠି ମିଳୁଛି। ମାନେ ଇଣ୍ଡିଆରୁ ଯାହା ସବୁ ଇମ୍ପୋର୍ଟ ହେଇକି ଆସିବା କଥା, ମାନେ ଯାହା ଜିନିଷପତ୍ର ମୋତେ ଲାଗୁଛି ପ୍ରାୟତଃ ସବୁ ଏଠି ମିଳେ। କିନ୍ତୁ ଆପଣଙ୍କୁ ଯଦି ବି କିଛି ଲାଗୁଛି ଯେ ଏଇଟା ମିଳୁନଥିବ ସେଠି ବୋଲିକି, ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବି ଯେ ସତରେ ମିଳୁଛି ନା ନାହିଁ। ଆଉ ଯଦି ହେଲା ତାହେଲେ ଦେଖେଇଦେବି ମଧ୍ୟ ଯାଇକି ଯେ ଏଇଟା ଏଠି ମିଳୁଛି ଦେଖନ୍ତୁ, ଆଉ କେତେ ପଇସା ମଧ୍ୟ ସେଇଟା ଆପଣମାନଙ୍କୁ କହିଦେବି। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ହେବ ନୁହଁ କି? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ଟା। ଫଟାଫଟ ମୁଁ ଯାଇକି ବାହାରିକି ଆସେ। ତମେ ବାହାରିଲ କି? ଆଜି ପ୍ରଥମ ଥର ପାଇଁ ଆଙ୍କେ ମୋ ସାଙ୍ଗେ ଯାଉଛନ୍ତି, ମାନେ ପ୍ରଥମ ଥର ନାହିଁ, ମାନେ ପ୍ରାୟ ଯାଆନ୍ତିନି ଗ୍ରସରୀ ସଉଦାପତ୍ର ପ୍ରାୟତଃ ମୁଁ କରେ, ତ ୟାଙ୍କୁ ଆଜି ନେଇକି ଯାଉଛି। ଟିକେ ବେଶୀ ଜିନିଷପତ୍ର ଅଛି ତ ଟିକେ ଉଠା ଉଠି କରିବାରେ ସାହାଯ୍ୟ କରିବେ ସେଥିପାଇଁ। ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଆଜି ଜିନିଷପତ୍ର କିଣିବା। ବହୁତ ଜିନିଷ ଗୋଟେ କିଣିବାର ଅଛି। ଆଉ ଆମର ସେଲ୍ ଲାଗିଛି ଗୋଟେ ଷ୍ଟୋରରେ, ପାଖାପାଖି ସବୁବେଳେ ଲାଗେ। ଦିୱାଲି ହେଲା ସେଲ୍, ଦଶହରାରେ ସେଲ୍, ଏଇ ଇଏ ଯାଇଥିଲା ଆମର ମକର ସଂକ୍ରାନ୍ତିରେ ସେଲ୍ ଲାଗିଥିଲା। ମାନେ ସତରେ କି ମିଛରେ ସେଲ୍, ଲୋକ ଖାଲି ଆସିବେ ବୋଲିକି ସେମାନେ ଚଲାନ୍ତି। ଆଉ ଏବେ ଉଗାଦି ସେଲ୍ ଚାଲିଛି। ଆଉ ସେଇ ଜିନିଷଟାକୁ ମାନେ ମୁଁ ଜାଣିବାକୁ ଚାହେଁ ଯେ ସତରେ କ'ଣ ସେଲ୍ ଥିବ ଜଣାନି, କିନ୍ତୁ ଆମର ଜିନିଷ କିଣିବାର ଅଛି। ଚାଲନ୍ତୁ ଯିବା। ତମେ ବାହାରିଲୁ। ଆଚ୍ଛା, ତମେ କ'ଣ କହୁଛ ଯେ ବର୍ଷେ 2 ବର୍ଷ ଭିତରେ ପ୍ରାଇସ୍ ଗୁଡ଼ା ସବୁ ବଢ଼ିଯାଇଛି ନା ନାହିଁ?
ଆରେ ବହୁତ ପ୍ରାଇସ୍ ବଢିଛି କୋଭିଡ ପରେ।
କହିବେ ଯେତେ ହେଲେ ବି ମାନେ କେତେ, ମାନେ ବହୁତ ଅଧିକା ହେଇଯାଇନି? ମାନେ ଡବଲ ଡବଲ ବଢ଼ିଯାଇଛି ବୋଧେ, ନାଇଁ କି? ହଁ, ବହୁତ ଅଧିକା ବଢ଼ିଯାଇଛି ପ୍ରାଇସ୍, ଇନଫ୍ଲେସନ୍ ବହୁତ ଅଧିକା। ଦେଖିବା କେତେ କ'ଣ ଡିସକାଉଣ୍ଟ ହେଇ କେତେ କ'ଣ ମାନେ କମ୍ରେ ମିଳୁଛି ନା କ'ଣ, ଦେଖିବା ଟିକେ ଗ୍ରୋସରୀ ଗୁଡ଼ାକ। ଆଉ ଆମର ଦର୍ଶକଙ୍କୁ ଯେ ସେ କ'ଣ ଭାବୁଛନ୍ତି ନା ଲେଖିଦେଇକି ଅଧିକା ପ୍ରାଇସ୍ ତାକୁ ଏମିତି କ୍ରସ୍ ମାରିଦେଇକି ତାକୁ କମ୍ ପ୍ରାଇସ୍ କରି ବିକନ୍ତି ନା ଆକ୍ଚୁଆଲି ଥାଏ?
ମେଜରିଟି ଟାଇମରେ ସେଇଟା ହିଁ ହୁଏ।
ମତେ ତ ସେମିତି ଲାଗେ, ମତେ ତ ମୁଁ ସେ
ଗ୍ରୋସରୀ ଏସବୁରେ ହୁଏନି, କାରଣ ସେମାନେ ଭଲ୍ୟୁମ୍ ଦେଖନ୍ତି, ବହୁତ ସେଲ୍ ହୁଏ।
ତ ମାନେ ସବୁ ଜାଗାରେ କ'ଣ ଏତେ ଲେଖିଛନ୍ତି ସବୁ, ପ୍ରେସର କୁକରରେ ବି କ'ଣ ଡିଲ୍ ଅଛି, ଖାଲି ସବୁଥିରେ ଖାଲି ଡିଲ୍। ମୁଁ ସେ ଇଏଟା ଲେଖି ଦେଖିକି ମାନେ ଲିଫଲେଟଟା ଦେଖିକି ଯାଉଛି, ଦେଖାଯାଉ କ'ଣ କେମିତି ଅଛି ନା ନାହିଁ, ଦେଖିବା ଟିକେ। ଆଉ ଏ ତମେ କ'ଣ କୁହ, କ'ଣ ଅନ୍ଧ ବାନ୍ଧିଛି ଟିକେ କୁହ ଟିକେ। ଅନ୍ଧ ବାନ୍ଧିଛି ଫନ୍ଦ। ତ ଆପଣମାନେ ଶୁଣିଛନ୍ତି କି ନାଇଁ ଏଇଟା ଲେଖନ୍ତୁ କମେଣ୍ଟ।
ହେଲେ ହବ ନହେଲେ
ହେଲେ ହବ ନହେଲେ ନାହିଁ, ହଉ ହଉ ଯା ହେଲା।
ହବ ଯାହା। ଆଜି ଛୁଟି ଦିନଟା ନା, ଗହଳି ହେଇଯାଉଛି।
ହଁ କି। ଆଉ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏଠି ଅପନି ମଣ୍ଡି, ଏଇ ଇଣ୍ଡିଆନ୍ ଷ୍ଟୋର ନା, ପରିବା ପତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। ଆଉ ଏଇଟା ଗୋଟେ ଏମିତି ଦେଖନ୍ତୁ ଚାୟ ବାଲା ସପ୍, ଏଠି ସବୁ କେମିତି ସୋଧି ଡିଜାଇନର ହାଉସ୍, ଏମିତି ସବୁ ଏଠି ଇଣ୍ଡିଆନ୍ ଷ୍ଟୋର ସବୁ ବହୁତ ଅଛି, ମାନେ ଇଣ୍ଡିଆନ୍ ଲୋକମାନଙ୍କ ଦୋକାନ, ବିରିୟାନୀ ହାଉସ୍, ବମ୍ବେ ଷ୍ଟ୍ରିଟ୍ ଫୁଡ୍।
ଚାନ୍ଦିନୀ ଚୌକ ରାତିରେ ଖୋଲେ।
ହଁ, ରାତିରେ ଏଠି ଚାନ୍ଦିନୀ ଚୌକ ଖୋଲେ। କେବେ ରାତିରେ ଆସିକି ଆପଣମାନଙ୍କୁ ଏଠି ବୁଲେଇବି। ହଁ, ମୋନା ବ୍ୟୁଟି ସାଲନ୍, ମାନେ ଲଭଲି ସୁଇଟ୍ସ ଆଣ୍ଡ ସ୍ନାକ୍ସ, ମାନେ ପୁରା ସବୁ ଦେଶୀ ଦୋକାନ ସବୁ ଏଠି। ଆଉ ଏଇଟା ହେଉଛି ଆମର ଫାର୍ମର୍ସ ମାର୍କେଟ ବୋଲି ବି କହୁଛନ୍ତି ଏଠି, କାରଣ ସବଜି ଗୁଡ଼ାକ ଦେଖନ୍ତୁ, ମାନେ ପୁରା ତଟକା ପରିବା। ହଁ, କୋବି ନେଇଯାଅ।
ଆଜି ଇଏ ଟିକେ ସଉଦାପତ୍ର କରିବା ପାଇଁ ଆସିଛନ୍ତି ମୋ ସହିତ। ପ୍ରାୟତଃ କିନ୍ତୁ ମୁଁ ହିଁ ସବୁବେଳେ କିଣିବା ପାଇଁ ଆସେ। ତ କିନ୍ତୁ ଦେଖନ୍ତୁ, ମାନେ ଲୋକମାନେ ପୁରା ଫୁଲ୍ ଆଉ କିଣାକିଣି ସବୁ ଚାଲିଛି। ଏଠି ଦେଖନ୍ତୁ କୋବି, କୋବିର ପ୍ରାଇସ୍ କେତେ ଅଛି କହିଲ? ଏ ଶସ୍ତା ଅଛି ସତରେ, 99 ସେଣ୍ଟ ଅଛି। ମୁଁ ବହୁତ ଦିନ ହେଲାଣି 99 ସେଣ୍ଟ ମାନେ $1 କହିବାକୁ ଗଲେ, $1ରେ କୋବି ମୁଁ କେବେ ଦେଖିନି ଏତେ ଦିନ ହେଲାଣି। ସବୁବେଳେ ପାଖାପାଖି $2 ଥାଏ। ତ ଆଜି କୋବି $1 99 ସେଣ୍ଟ ମାନେ କେତେ କହିଲେ? 80 ଟଙ୍କା। 80 ଟଙ୍କାରେ ଗୋଟେ କୋବି, ଭଲ ଅଛି ତଥାପି। କୋବିର ସାଇଜଟା ବି ଦେଖେଇ ଦେଉଛି ଆପଣଙ୍କୁ, ବଡ଼ ବଡ଼ କୋବି।
କଲରା ନବ, କଲରା?
ହଁ, କଲରା ଦିଅ, ନେବା, କଲରା ଟିକେ ନେବା। କଲରା କେତେ ରେଟ୍ ଅଛି ବି ଦେଖେଇ ଦେଉଛି। କଲରା ଅଛି 129। ତା ମାନେ ସେତିକି।
କଲରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏତେ ପିତା ହେଇଥିବ।
କଲରାଟା ବହୁତ ପିତା ହେଇଥିବ ବୋଲି ଭାବୁଛନ୍ତି କି? ନା, କଲରାଟା ପିତା ନହେଲେ କ'ଣ ଭଲ ଲାଗିବ? କଲରା ପିତା ହେଲେ ଭଲ ଲାଗିବ ନା। ନେଇଯାଅ ଟିକେ, ଦେହ ପାଇଁ ଭଲ। ଏବେ ମିଠା ଖାଇବା ଟାଇମ୍ଟା, କଲରା ଟିକେ ପିତା ଖାଇବ ନା, ନହେଲେ ଦେହ ମୁଣ୍ଡ କୁଣ୍ଡେଇ ବାହାରିବ। ଦେଖନ୍ତୁ କେତେ ପ୍ରକାର ଆଳୁ ଏଠି ମିଳୁଛି। ଆଳୁ ହେଲା ଗୋଟେ ରସେଟ୍ ପଟାଟୋ, ଏଇଟା ହେଉଛି ବଡ଼ ବଡ଼ ଆଳୁ। ଆଳୁର ସାଇଜ୍ ମଧ୍ୟ ଦେଖିଦିଅନ୍ତୁ, ମାନେ ବିରାଟ ବିରାଟ ଆଳୁ। ଏଇଟା ଅଛି 59 ସେଣ୍ଟ। ଆଉ ଏଇଟା ହେଉଛି ହ୍ୱାଇଟ୍ ପଟାଟୋ। ଏ ହ୍ୱାଇଟ୍ ପଟାଟୋ ଟେଷ୍ଟଟା ଆମ ସେଠା ଆଳୁ ଭଳିଆ, କିନ୍ତୁ ଏଇ ଯେଉଁ ରେଡ୍ ପଟାଟୋଟା, ଏଇଟା ସବୁଠୁ ଅଧିକା ମହଙ୍ଗା ଏଠି। ଆଉ ୟାର ଟେଷ୍ଟଟା ଟିକେ ସୁଇଟିସ୍, ମିଠାଳିଆ ଟିକେ ଲାଗେ। ଆଉ ଏଇଟାର ଦାମଟା ମଧ୍ୟ ସବୁଠୁ ଅଧିକା, ଏଇଟା $1.50 ଲେଖା। ତ ଆପଣମାନେ ପ୍ରାଇସ୍ରୁ ଜାଣିପାରୁଥିବେ, LB ହିସାବରେ ଏଇଟା ଲେଖା ହେଇଛି। ତ ନାଲି ଆଳୁଟା ହେଉଛି ଆମର 125 ଟଙ୍କା, ଆଉ ହ୍ୱାଇଟ୍ଟା ହେଉଛି 105, ଆଉ ରସେଟ୍ ପଟାଟୋଟା ହେଉଛି 50 ଟଙ୍କା। ତ ଦାମ ମଧ୍ୟରେ ଯେମିତି ଡିଫରେନ୍ସ ଅଛି, ଟେଷ୍ଟରେ ମଧ୍ୟ ସେମିତି। ରସେଟ୍ ପଟାଟୋ ଯେଉଁଟା ବଡ଼ ବଡ଼ ଦେଖେଇଥିଲି ଆପଣଙ୍କ ଆଳୁ, ସେଟା ବେଶୀ ଷ୍ଟାର୍ଚ ଥାଏ, ଆଉ ସେଥିପାଇଁ ସେଇଟା ଆମେ ପ୍ରାୟ ନିଉନି। ଆଉ ଦେଖନ୍ତୁ, ଏଠି LBରେ ସବୁ ଲେଖା ହେଇଛି, ମାନେ ଗୋଟେ LB ହେଉଛି 450 ଗ୍ରାମ, ସେଥିପାଇଁ ପାଖାପାଖି ଅଧା କେଜିର ପ୍ରାଇସ୍ ଲେଖା ହେଇଛି ସବୁ ଜାଗାରେ। ଆଉ ଏଇ ପରିବାଟାକୁ ଆପଣ କେବେ ଖାଇଛନ୍ତି କି? ଟିଣ୍ଡା। ଏଇଟା ଏମିତି ନର୍ଥ ଇଣ୍ଡିଆରେ ବହୁତ ମିଳେ, କିନ୍ତୁ ମୁଁ ଏଇଟା କେବେ ନିଏନି। ଆମର ଓଡ଼ିଶାରେ ବି ବୋଧେ ମିଳେନି। ଆପଣ ଖାଆନ୍ତି କି ଏଇଟା? ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ଦେଖନ୍ତୁ କେଡ଼େ ବଡ଼ ବଡ଼ ମୂଳା, ଆଉ ଶାଗ ସହିତ ଏଇଠି ମୂଳା ମିଳୁଛି। ଆଉ ମୂଳା ମଧ୍ୟ ମୁଁ ନିଏ। ଆଉ ଛଚିନ୍ଦ୍ରା ଦେଖନ୍ତୁ, ସ୍ନେକ୍ ଗାର୍ଡ଼ ଲେଖା ହେଇଛି, 1.79 ପର LB ଏଇଟା। ଆଉ ଏଇଟା ମଧ୍ୟ ଆମେ ପ୍ରାୟ ନିଉନି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି। କେତେ ପ୍ରକାର ଏଠି ମିଳେ କହିଲେ? ଏଇଟା ଗୋଟେ ଇଂଲିଶ କ୍ୟୁକମ୍ବର। ଦେଖନ୍ତୁ, ଏଇଟା 1.99, ଏଇଟା କିନ୍ତୁ ଗୋଟା ହିସାବରେ ମିଳେ କାକୁଡ଼ି। ଆଉ ଜୁକିନି ସବୁ ରଖାହେଇଛି ଦେଖନ୍ତୁ, ସେ ବି ଦୁଇ ତିନି ଭେରାଇଟିର। ଏଇଟା ଗୋଟେ ପ୍ରକାର କାକୁଡ଼ି ଅଛି ଦେଖନ୍ତୁ, ଏ କାକୁଡ଼ିଟା ମଧ୍ୟ LB ହିସାବରେ ମିଳେ ଏଠି। କାକୁଡ଼ି ସେ ଯେଉଁ ଖାଲି ଇଂଲିଶ କ୍ୟୁକମ୍ବରଟା ଗୋଟା ହିସାବରେ। ଆଉ ଏଇଟା ଦେଖନ୍ତୁ, ଆମର ପିକଲ କ୍ୟୁକମ୍ବର ଯେଉଁଟା, ସେଟା ଆମେ ନେଉ, ଆମ ସେଠାକାର ମାନେ ଭଳିଆ କାକୁଡ଼ିର ଟେଷ୍ଟଟା, 1.29। ଆଉ ଏ ଛୋଟ ଛୋଟ ଗୁଡ଼ା ହେଉଛି ପର୍ସିଆନ୍ କ୍ୟୁକମ୍ବର, ଏଇଟା ମଧ୍ୟ ସେମିତି LB ହିସାବରେ ମିଳେ। ତ ଯେଉଁଟା LB ହିସାବରେ ମିଳେ, ପ୍ରାୟ ସେଗୁଡ଼ାକ ଆମେ ନେଉ। ଆଉ ଏଇଟା ଦେଖନ୍ତୁ, ବିନ୍ସ ଅଛି $2 ଲେଖା ପର LBକୁ। ଆଉ ଭେଣ୍ଡି ଏଠି ବହୁତ ମହଙ୍ଗା ପଡ଼େ, $4 ଖଣ୍ଡେ ପଡ଼େ। ଆଉ ଦେଖନ୍ତୁ, ଏଠି ମିଳୁଛି ପଣସ କଠା, ଗୋଟେ LBକୁ $1। ତ ସେଇ ହିସାବରେ ଆପଣମାନେ ଏଇଟା ଗୋଟା ନେବାକୁ ପଡ଼ିବ, କାଟିକି ଦେବେନି। ତ ଏଇଟା ପାଖାପାଖି ଆପଣଙ୍କୁ 1200-1300 ଟଙ୍କା ପଡ଼ିଯିବ ଏ ବଡ଼ ବଡ଼ ପଣସ। ଆପଣଙ୍କର ସେଠି କେତେ ଟଙ୍କା ଲେଖିବେ ଆଉ ମିଳୁଛି ନା ନାହିଁ ଲେଖିବେ। ଦେଖନ୍ତୁ କେତେ ପ୍ରକାରର କଖାରୁ ମଧ୍ୟ ମିଳୁଛି ଏଠି। ସମସ୍ତଙ୍କ ପଇସା ଅଲଗା ଅଲଗା। ଏ ବଡ଼ ବଡ଼ କଖାରୁ ଗୁଡ଼ାକ ମଧ୍ୟ ସେମିତି ରଖିଛନ୍ତି ଏଠି। ପାଖାପାଖି କଖାରୁ କିନ୍ତୁ କଟା ହେଇକି ମିଳିଯାଏ। ଆଉ ସବୁ ପ୍ରକାର ପରିବା ଏଠି ମିଳେ। ଏଇ ଆମର କ୍ୟାପ୍ସିକମ୍ ମଧ୍ୟ ବିଭିନ୍ନ ଭେରାଇଟିର ଏଠି ମିଳିଯାଉଛି। ଗ୍ରୀନ୍ଟା ଟିକେ ଶସ୍ତା ଥାଏ, ଆଉ ବାକି ଗୁଡ଼ାକ ଟିକେ ଟିକେ ମହଙ୍ଗା, ପାଖାପାଖି $2 ଲେଖା ପଡ଼ୁଛି ଏଗୁଡ଼ାକ। ବାଇଗଣ ମଧ୍ୟ ବିଭିନ୍ନ ଜାତିର ମିଳେ ଏଠି। ଚାଇନିଜ୍ ଏଗ୍ ପ୍ଲାଣ୍ଟ, ଆମର ଇଣ୍ଡିଆନ୍ ଏଗ୍ ପ୍ଲାଣ୍ଟ, ଏମିତି ହିସାବରେ। ଏଇ ଯେଉଁ ଲମ୍ବା ଲମ୍ବା ଗୁଡ଼ା ଚାଇନିଜ୍। ଆଉ ଏଠି ଦେଖନ୍ତୁ, କଟା ପରିବା ମିଳୁଛି। ବିଜି ଲାଇଫ୍ ଯେଉଁମାନଙ୍କର ସବୁ, ଏଠି କାଟନ୍ତିନି ପରିବା, ସେମାନେ ଏଠୁ କଟା ପରିବା ନେଇଯାଆନ୍ତି, ଟିକେ ପଇସା ଅଧିକା ଥାଏ ଏଗୁଡ଼ାକ। ଆଉ ଏଠି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରକୁ ଆସିବେ ମାନେ ଏମିତି ବଲିଉଡ଼ ମ୍ୟୁଜିକ୍ ଏମିତି ବାଜୁଥିବ, ଆପଣଙ୍କୁ ଲାଗିବ ପୁରା ଇଣ୍ଡିଆରେ ହିଁ ସପିଂ କଲା ଭଳିଆ, ବିଲକୁଲ ଲାଗିବନି ବାହାରେ କେଉଁଠି ଅଛନ୍ତି। ଆଉ ଏଠି ପାଖାପାଖି ଗ୍ରୋସରୀ ଷ୍ଟୋରରେ ସବୁ ମିଳିଯାଉଛି ଆପଣଙ୍କର, କଞ୍ଚା ହଳଦୀଠୁ ନେଇକି ଆପଣଙ୍କର ଖଡ଼ା ଶାଗ, ତାପରେ ସୁନସୁନିଆ ଶାଗ ମଧ୍ୟ ଥରେ ଦେଖିଥିଲି। ମେଥି ତ ପାଖାପାଖି ସବୁବେଳେ ମିଳେ, ସୋରିଷ ଶାଗ ମିଳେ, ସବୁ ଏଠି ମିଳିଯାଏ। ଆଉ ପୋଇଟା ମଧ୍ୟ ବେଳେବେଳେ ଭଲ ମିଳେ, ପୋଇଟା ସବୁବେଳେ ଏମିତି ଫ୍ରେଶ୍ ମିଳେନି। ଦେଖନ୍ତୁ, ଏଇଟା ଟିକେ ମରୁଡ଼ିଆ ଦେଖାହେଉଛି, ତ ନେବିନି ଆଜି ମୁଁ। ଆଉ ଗୋଟେ ଜିନିଷ ଆଜି ମୁଁ ଦେଖିଲି, ସେଇଟା ଦେଖିକି ମୋ ହାତ ରହିଗଲା। ସେଇଟା ହେଉଛି ଆମର ନିମ୍ବ କଢ଼, ନିମ୍ବ ଫୁଲ ମଧ୍ୟ ଏଠି ମିଳିଲାଣି। କାହାକୁ କାହାକୁ ଭଲ ଲାଗେ ଲେଖନ୍ତୁ କମେଣ୍ଟରେ। ଏଇଟା ଦେଖନ୍ତୁ, ଏତିକି ଛୋଟିଆ ପ୍ୟାକେଟକୁ ପଡ଼ୁଛି 99 ସେଣ୍ଟ, ମାନେ 84 ଟଙ୍କାରେ ସେତିକି ମିଳୁଛି। ଆପଣ ଦେଖନ୍ତୁ, ମାନେ ଟିକ ଟିକେ ଆଳୁ କାଟିକି ଏଥିରେ ପକେଇ ଭାଜିଲେ କି ବଢ଼ିଆ ଲାଗେ। ଆଉ ସେଇଟା ଗୋଟେ ମିଳୁଛି, ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ କଞ୍ଚା ଲଙ୍କା ଆମର, ମାନେ ଲଙ୍କା ମନ୍ଥିକି ନ ଖାଇଲେ ମୁଁ ଖାଇପାରେନି ବିଲକୁଲ। ଆଉ ଲଙ୍କାଟା ମଧ୍ୟ ଏଠି ଟିକେ ମହଙ୍ଗା ପଡ଼େ। ଦେଖନ୍ତୁ, $4 ଅଛି, ମାନେ 350 ଟଙ୍କା ଖଣ୍ଡେ ଲଙ୍କା, ସେଇଟା ବି LBକୁ ଦେଉଛନ୍ତି। ମୁଁ ଟିକେ ଟିକେ ନିଏ। ଆଉ ଶାଗ ବିଡ଼ାଟେ ମଧ୍ୟ ନେଲି। ଶାଗଟା ସବୁଦିନ ଖାଇବା କଥା।
ଆଉ ପିଲାଦିନେ ଯେତେବେଳେ କହୁଥିଲା ମମି ମୋତେ, ମୁଁ ସେତେବେଳେ ବିଲକୁଲ ଶୁଣୁନଥିଲି, କିନ୍ତୁ ଏବେ ମୁଁ ସେ ଜିନିଷର ମାନେ ତାର ମହତ୍ତ୍ୱଟା ବୁଝିପାରୁଛି। ଆଉ ପାଖାପାଖି ଗ୍ରସରୀ ଆଇଟମ୍ ସବୁ ଏଠି ମିଳିଯାଏ। ଆପଣଙ୍କର ଇଣ୍ଡିଆରେ ଯାହା ମିଳେ ଏଠି ସବୁ ମିଳିଯାଏ, ସବୁ ଏକ୍ସପୋର୍ଟ ହେଇକି ଆସୁଛି। ସେଇଟା ନେଇ ଆସ ଗୋଟେ। ମୋ ଫେଭରେଟ୍ ଗୀତଟା ବାଜୁଛି। କେଉଁ ମୁଭିର ଲେଖନ୍ତୁ ଫଟାଫଟ କମେଣ୍ଟ ସେକ୍ସନରେ, ଦେଖିବା କେତେ ଜଣ ଜାଣିଛନ୍ତି। ଆଉ ଆମେ ଏଠି ଆସିଯାଇଛେ ତେଲ ସେକ୍ସନକୁ। ଏଠି ସବୁ ପ୍ରକାର ତେଲ ମିଳେ। ଆମେ ଆସିଛୁ ସୋରିଷ ତେଲ ନେବା ପାଇଁ। ଆଉ ଏଠି ଦେଖନ୍ତୁ, ତେଲ ମଧ୍ୟ ଏଲବିରେ ହିଁ ମିଳୁଛି, ମାନେ 450 ଗ୍ରାମକୁ $5। ଏଠି ସୋରିଷ ତେଲ 420 ଟଙ୍କା ହେଉଛି 450 ଗ୍ରାମକୁ। ଶସ୍ତା ନା ମହଙ୍ଗା ଲେଖନ୍ତୁ। ତାପରେ ଏଠି ରାଶି ତେଲ, ଜଡ଼ା ତେଲ ଆଉ ଆମର ବାଦାମ ତେଲ, ସବୁ ପ୍ରକାର ତେଲ ମଧ୍ୟ ମିଳିଯାଏ। ଆଉ ଏଠି ଦେଖନ୍ତୁ, ଚା ଗୁଣ୍ଡ ସବୁ ରଖାହେଇଛି, ସବୁ ପ୍ରକାର ଚା ଗୁଣ୍ଡ ମଧ୍ୟ। ଆପଣ କେଉଁ ଚା ଗୁଣ୍ଡର ଚା ପିଅନ୍ତି ସେଇଟା ଲେଖନ୍ତୁ। ଇଏ ତ ଗୋଟେ ବାଘ ବକରି ନେଲେଣି। ତାପରେ ଯିବା ଘିଅ କିଣିବା। ଘିଅ ଏଠି ପତଞ୍ଜଳି ଘିଅ ବି ମିଳୁଛି।
ଏଇଟା ଦେଶୀ ଘିଅ, ପତଞ୍ଜଳି ଘିଅର ଡିଲ୍ ଅଛି ବା।
ଆଚ୍ଛା, ଅମୁଲ ଘିଅ କେତେ? ଦେଖନ୍ତୁ, ଓଜନ ଏଫଏଲ୍ ଆଉନ୍ସରେ ମିଳୁଛି, କିଲେ ନୁହଁ। ଏଠି 800 ଗ୍ରାମ ଘିଅକୁ ପ୍ରାଇସ୍ ଲେଖା ହେଇଛି। ପାଖାପାଖି ଦେଖନ୍ତୁ, 16-17 ଡଲାରରୁ ନେଇକି $20 ଯାଏଁ ଅଛି, ମାନେ 1400ରୁ 1600 ଟଙ୍କା ପଡ଼ୁଛି 800 ଗ୍ରାମକୁ। ଶସ୍ତା ନା ମହଙ୍ଗା ଲେଖନ୍ତୁ କମେଣ୍ଟରେ। କ'ଣ ଏମିତି ଧଳା ଧଳା ଗୁଡ଼? ଧଳା ଗୁଡ଼ ବି ଥାଏ, ମୁଁ ଜାଣିନଥିଲି। ପର୍ବପର୍ବାଣିରେ ପିଠାପଣା କରିବା ପାଇଁ ମୁଁ ଗୁଡ଼ ନିଏ, ଆଉ ଗୁଡ଼ ଥରେ ନେଲେ ବହୁତ ଦିନ ଯାଏ। ଏମିତି ବଡ଼ ବଡ଼ ମୁଣ୍ଡା ଗୁଡ଼ ମୁଁ ଦେଖିନଥିଲି। ପ୍ରାୟତଃ ଏମିତି ଗୁଣ୍ଡ ହେଇକି ଯେଉଁ ଡବାରେ ଥାଏ ସେଗୁଡ଼ା ନେଇଯାଏ, ସେଇଟା ସହଜରେ ହେଇଯାଏ ବୋଲିକି। କିନ୍ତୁ ମୋର ପିଲାଦିନ କଥା ମନେ ଅଛି, ଏମିତି ଯେଉଁ ପାଣିଆ ପାଣିଆ ଗୁଡ଼, ଯେଉଁ ଗୁଡ଼ ମିଳୁଥିଲା ଆଗରୁ, ମାନେ ମୁଁ ସେଇଟା ନେଇକି ବହୁତ ଖାଇଛି। ଆପଣ ଖାଇଛନ୍ତି କି ଏ ଯେଉଁ ପାଣିଆ ପାଣିଆ ଗୁଡ଼? ଆଉ ଏବେ ମିଳୁଛି କି ସେଇଟା ଲେଖନ୍ତୁ କମେଣ୍ଟ ସେକ୍ସନରେ। ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଉ ସେଗୁଡ଼ାକ ମିଳିଯାଉଛି। ଆଉ ଆମର ଇଣ୍ଡିଆରୁ ମଧ୍ୟ ବହୁତ ଡ୍ରାଏ ଫ୍ରୁଟ୍ସ ଏଠିକି ମାନେ ହେଇକି ଆସେ ଏକ୍ସପୋର୍ଟ। ପାଖାପାଖି କିସମିସ୍ ବହୁତ ଆସେ, କାଜୁ ମଧ୍ୟ ଇଣ୍ଡିଆରୁ ବହୁତ ଆସେ ଏଠିକି। ଆଉ ଗୋଟେ ଅତ୍ୟାବଶ୍ୟକୀୟ ଜିନିଷ ହେଉଛି କ୍ଷୀର। ଦେଖନ୍ତୁ, କ୍ଷୀର କେମିତି ବଟଲରେ ବସିକି ଥୁଆ ହେଇଛି। ଏଗୁଡ଼ାକ ଗୋଟେ ଗ୍ୟାଲନ୍ ବାଲା bottle. 1 gallon equals to 3.7 litre। ତ ଏଇ ବଟଲ ଗୁଡ଼ାକ ଗୋଟାକ $6 ଲେଖା, ସେ ଅନୁସାରେ ଲିଟରକୁ ପଡ଼ିଲା 136 ଟଙ୍କା। ଆପଣ ଲେଖନ୍ତୁ, ଆପଣଙ୍କ ଏରିଆରେ କ୍ଷୀର ଲିଟରକୁ କେତେ ଟଙ୍କା? ମୋର ମନେ ଅଛି ଯେତେବେଳେ କ୍ଷୀର ଲିଟର 50 ଟଙ୍କା ଥିଲା, ଏବେ କେତେ ଅଛି କେଜାଣି।
ଦହି ଅଛି। ଆଚ୍ଛା, ଆସିଗଲା।
ବଢ଼ିଆ ବଢ଼ିଆ ଗୀତ ବଜଉଛି ଆଜି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଏଇଟା ହେଉଛି ଆମେ କହୁଥିଲୁ ଜନ୍ଦା କୋଳି, ମଲବରୀ ଏଇଟାକୁ ଜନ୍ଦା କୋଳି କହୁଥିଲୁ। ଓଡ଼ିଆରେ କ'ଣ କହନ୍ତି, ଆପଣ କ'ଣ କୁହନ୍ତି ଲେଖନ୍ତୁ। ତାପରେ ଏଠି ଆମର ମାନେ ସବୁ ପ୍ରକାର ଯାହା ମାନେ ଯେଉଁ ଦାନ୍ତିକିଲି, ସୁପୁଲୁ, ମୁଡ଼ୁକୁଲୁ, ଯାହା ଆପଣ କହିପାରିବେ, ମିକ୍ସଚର୍ ଫିକ୍ଚର ସବୁ ଜିନିଷ, ପାଖାପାଖି ସବୁ ଜିନିଷ ଏଠି ଥାଏ। ଆଉ ଏଇ ସେକ୍ସନଟାକୁ ଆସିଲେ ମୁଁ ଜାଣିପାରେନି କ'ଣ କିଣିବି। କିନ୍ତୁ ଏବେ ଆହୁରି ପ୍ରାଇସ୍ ବୋଧେ ବଢ଼ିଯିବ, ଯେତିକି ପ୍ରାଇସ୍ ବଢ଼ିଛି ଏ 2 ବର୍ଷ ଭିତରେ। ପୁରୁଣା ଭିଡ଼ିଓଟା ଦେଖନ୍ତୁ, ମୁଁ ଲିଙ୍କ୍ କରିଦେଇଛି, ଦେଖିପାରିବେ କେତେ ପ୍ରାଇସ୍ ବଢ଼ିଛି। କିନ୍ତୁ ଏବେ ଆହୁରି ଟାରିଫ୍ ଲଗେଇଛନ୍ତି ଯେଉଁ, ସେଥିରେ ଆହୁରି ପ୍ରାଇସ୍ ବଢ଼ିଯିବ। ଆଉ ଏଠି ଦେଖନ୍ତୁ, ଲୁଡୁ ପାଲିଠୁ ଆରମ୍ଭ କରି ମାନେ ଚେସ୍, ତା ସହିତ ଆମର କ୍ୟାରମ୍, ସବୁ ପ୍ରକାର ମାନେ ଆମର ଯେଉଁ ଖେଳ ଆମେ ସବୁ ପିଲାଦିନେ ଖେଳୁଥିଲେ, ସେଗୁଡ଼ାକ ମଧ୍ୟ ଏଠି ମିଳିଯାଉଛି। ହଁ, ଏତେ ବା ଡିସକାଉଣ୍ଟ ଅଛି ପରା, 1199ରେ ମିଳୁଛି। ତାର ଆକ୍ଚୁଆଲ୍ ପ୍ରାଇସ୍ଟା କିନ୍ତୁ ଲେଖା ହେଇନି ତ।
ଏଇଟା ସାଧାଟା ହୋଲ୍ ଅଲଗା।
ଆଚ୍ଛା, 1249ଟା 1199ରେ ମିଳୁଛି। କ'ଣ ତା ଦେହରେ ଡିଫରେନ୍ସଟା ଅଛି ମୋତେ କହିଲେ?
1249ଟା।
ଏଇଟା ଦେଖ, 12 ମଲ୍ଟିଗ୍ରେନ୍ଟା ଶସ୍ତା କ'ଣ କି?
ମଲ୍ଟିଗ୍ରେନ୍। ହଁ, ସେ ଛୋଟ ପ୍ୟାକେଟ୍ ସେଟା, ଏଇଟା ବଡ଼ ପ୍ୟାକେଟ୍। ସେଟା ହେଉଛି ଦେଖ, 2399।
23ଟା ମିଳୁଛି $11ରେ?
ହଁ।
ହେ।
12 ଟଙ୍କା ଲେଖୁନ, ଲେଖା ହେଇଛି କ'ଣ ପଢ଼ୁନି?
ଓହୋ, ମାନେ 2399ଟା 1199ରେ ମିଳୁଛି, ତା ମାନେ ଶସ୍ତା ଆକ୍ଚୁଆଲି। ନେଇଯାଅ, ନେଇଯାଅ। କୋହିନୂର ବାସୁମତୀ ରାଇସ୍ରେ ଅଛି ଡିସକାଉଣ୍ଟ, $10ରେ ମିଳୁଛି, ମାନେ 14 ଡଲାରଟା $10ରେ ମିଳୁଛି। ଏଇଟା ଦେଖନ୍ତୁ, ପ୍ରାଇସ୍ ଲେଖା ହେଇଛି 10 LB, ମାନେ 4.5 କିଲୋକୁ ଏଠି ଅଛି $10, ମାନେ 840 ଟଙ୍କାରେ 4.5 କିଲୋ। ତ ସେ ଅନୁସାରେ ଜାଣିପାରୁଥିବେ ପ୍ରାଇସ୍ଟା କେତେ କିଲୋକୁ। ଆଉ ଗୋଟେ ମଜା କଥା ହେଉଛି, ଏଠି ଚାଉଳରେ ମଧ୍ୟ ଏକ୍ସପାୟରି ଡେଟ୍ ଲେଖା ହେଇଥାଏ। ମୁଁ ଆଗରୁ ଜାଣିଥିଲି, ମାନେ ମୋର ଯେତିକି ନଲେଜ, ପିଲାଦିନେ ଶୁଣିଥିଲି ଯେ ଚାଉଳଟା ପୁରୁଣା ହେଲେ ଭଲ ଭାତ ହୁଏ ସେଥିରେ, ଆଉ ଭଲ ମାନେ କୁହନ୍ତି ଚାଉଳ, ପୁରୁଣା ଚାଉଳ କିଣନ୍ତି ସମସ୍ତେ। ଏଠି କିନ୍ତୁ ଚାଉଳ ଏକ୍ସପାୟରି ଡେଟ୍ ଲେଖା ହେଇଥାଏ, ଆଉ ଯେତିକି ମାନେ ତାର ପାଖାପାଖି ଡେଟ୍ ହେଲା ବେଳକୁ ସେମାନେ ସବୁ ତାକୁ ଡିସକାଉଣ୍ଟରେ ବିକି ଦିଅନ୍ତି ଏକ୍ସପାୟରି ପାଖାପାଖି ହେଲା ବେଳକୁ। ତ ସେଥିପାଇଁ ଟିକେ ଶସ୍ତା ହେଇଯାଏ।
ଆପଣ କ'ଣ ଭାବୁଛନ୍ତି, ଠିକ୍ ନା ଭୁଲ ମୁଁ ଯାହା ଭାବୁଛି? ଆଉ ଏଇଠି ଦେଖନ୍ତୁ, ଡାଲି ଫାଲି ମଧ୍ୟ ସବୁ ମିଳିଯାଉଛି ଏଠି। ତ ସବୁ ଜିନିଷ ହିଁ, ଏଇସବୁ ଜିନିଷ ଗୁଡ଼ାକ ଇଣ୍ଡିଆରୁ ଏକ୍ସପୋର୍ଟ ହେଇକି ଆସେ, ଡାଲି, ଚାଉଳ, ଅଟା ଏସବୁ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଗୁପଚୁପ୍। ଏଠି ଗୁପଚୁପ୍ ମଧ୍ୟ ଏମିତି ଛଣା ହେଇକି ଯେଉଁ ତାର ଇଏଟା ମିଳିଯାଉଛି, ଉପର ଠୋଲାଟା। ତ ସେଇ ଅନୁସାରେ ଆମେ ସବୁ, ମୁଁ ତ ସବୁବେଳେ କ'ଣ କରେ ନା, ଏଥିରୁ କିଣି ନେଇଯାଏ। ଘରେ ଛାଣିବାଟା ସବୁବେଳେ ପସିବୁଲ୍ ହୁଏନି, କିନ୍ତୁ ଏଇଟା ଛାଣିକି ନେଇଗଲେ ଆପଣ ଖାଲି ତାକୁ କ'ଣ କରିବେ ନା, ଆଳୁ ଚକଟା ଆଉ ପାଣିଟା କରିଦେଇକି ବଢ଼ିଆ କରି ଖାଇ ହେବ। କାରଣ ଏଠି ପାଖାପାଖି ଏତେ ଭଲ ଗୁପଚୁପ୍ ମିଳେନି କେଉଁଠି, ମାନେ ଟିକେ ଯେଉଁ ସ୍ପାଇସି, ଆମର ଯେଉଁ ଲଙ୍କା ରାଗ ଚକଟିକି ଯେମିତି। ପାର୍ଲେଜି ବିସ୍କୁଟ୍ ଦେଖନ୍ତୁ କେମିତି ଥାକ ମରା ହେଇକି ଥୁଆ ହେଇଛି। ଆଉ ଏପଟକୁ ଆମେ ଯେଉଁ ପଳେଇ ଆସିଲେ, ଏଇଟା ହେଉଛି ପୂଜା ସାମଗ୍ରୀ ସେକ୍ସନଟା। ଏଠି ପାଖାପାଖି ସବୁ ଦୀପ ମାନେ ଷ୍ଟାଣ୍ଡଠୁ ନେଇକି ଦେଖନ୍ତୁ ବଡ଼ ବଡ଼ ଦୀପ ମିଳୁଛି। ସେମିତି ଝାଡ଼ୁ ମଧ୍ୟ ଦୀପ ପାଖରେ ଥୁଆ ହେଇଛି ଦେଖନ୍ତୁ। ତାପରେ ବାସନ କୁସନ ମଧ୍ୟ ସବୁ ସେମିତି। ତାପରେ ଏଇ ଯେଉଁ ଠାକୁରଙ୍କର ମାନେ ବସ୍ତ୍ର ସବୁ ମିଳେ ଏଠି, ଗଙ୍ଗା ଜଳ ମଧ୍ୟ ମିଳେ, ସଜାସଜି କରିବା ପାଇଁ ଏମିତି ତୋରଣ ଟାଇପ୍ର ଜିନିଷ ସବୁ ମିଳିଯାଏ। ଆଉ ଏଠି ସବୁ ଦେଖନ୍ତୁ ମନ୍ଦିର ଗୁଡ଼ାକ ମଧ୍ୟ ଥୁଆ ହେଇଛି। ତ ଟିକେ ଅଧିକା ପଇସା ପଡ଼େ ଏଠି, ଯାହା ଯେହେତୁ ଏକ୍ସପୋର୍ଟ ହେଇକି ଆସୁଛି, ତା ଦେହରେ ସବୁ ଟ୍ୟାକ୍ସ ଲାଗୁଛି ସେଥିପାଇଁ, କିନ୍ତୁ ମିଳିଯାଉଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଗାମୁଛା ଆଉ ଧୋତି ସହିତ ମଧ୍ୟ ସେଗୁଡ଼ାକ ମଧ୍ୟ ଜିନିଷ ଗୁଡ଼ାକ ମିଳିଯାଉଛି। ମୋର ବିଲ୍ଟା ଦେଖିଦିଅନ୍ତୁ, ଆଉ 2-3 ବର୍ଷ ତଳେ ଯେଉଁ ସପିଂ କରିଥିଲି ତାର ବିଲ୍ ମଧ୍ୟ ଦେଖିକି କମ୍ପେୟାର କରିଦେବେ। ଆଶା କରୁଛି ଆଜି ଆମ ସାଙ୍ଗେ ବୁଲିକି ସପିଂ କରିକି ଭଲ ଲାଗିଥିବ। ଲାଇକ୍ଟେ କରନ୍ତୁ। ବହୁତ ଶୀଘ୍ର ଦେଖା ହେବି ପୁଣି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।